ରାଜ୍ୟରେ ଆଉ 879 ନୂଆ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 518, ଲୋକାଲ କଣ୍ଟାକ୍ଟ କେସ୍ 361। ଖୋର୍ଦ୍ଧାରୁ ସର୍ବାଧିକ 144, ସୁନ୍ଦରଗଡ଼ରୁ 131 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟା ଭିତରେ 879 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଥିଲେ ସେମାନଙ୍କର ସଂଖ୍ୟା ହେଉଛି 518 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ହେଉଛି 361। ତେବେ ସର୍ବାଧିକ କେସ୍ ଆସିଛି ଖୋର୍ଦ୍ଧା ଜିଲ୍ଲାରୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 144 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ସୁନ୍ଦରଗଡ଼ରୁ 131 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ ସଂଖ୍ୟା ଦେଶ ଭଳି ରାଜ୍ୟରେ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତକାଲି 700 ଉପରେ ଥିଲା, ପାଖାପାଖି 791 ଥିଲା କୋଭିଡ ସଂକ୍ରମଣ ସଂଖ୍ୟା, ଦୈନିକ ସଂକ୍ରମଣ ସଂଖ୍ୟା, ଏବଂ ଆଜି ଏହା 800 ପାର କରିଛି। 879 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଇଏ ଦୈନିକ ସଂକ୍ରମଣ ଯଦି କହିବା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାର ଡାଟା କଥା ଯଦି କହିବା, 879 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ଅଧିକ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାରୁ ଆସିଛି। 144 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଦୈନିକ ସଂକ୍ରମଣର ହାର ମଧ୍ୟ ବୃଦ୍ଧି ପାଉଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, କିନ୍ତୁ ଲୋକମାନେ ପ୍ରକୃତରେ କେତେ ସଚେତନ ହେଉଛନ୍ତି? ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଲା ଦିନଠୁ ବା ଗତକାଲିଠାରୁ ଲୋକ ଟିକେ ଅଧିକ ସଚେତନ ହେଉଛନ୍ତି କି?
ଦେଖନ୍ତୁ, ଯେଉଁଭଳି ଭାବରେ ସାରା ରାଜ୍ୟରେ ବର୍ତ୍ତମାନ କରୋନାର ସ୍ଥିତି ବା କରୋନାର ଗ୍ରାଫ ଯଦି କହିବା ଆସ୍ତେ ଆସ୍ତେ ଉପରକୁ ଉପରମୁହାଁ ହେଉଛି ଏବଂ ପଜିଟିଭ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଯେଉଁଭଳି ଭାବରେ ଆପଣ ଦେଉଥିଲେ ଡାଟା ଦେଉଥିଲେ, ରାଜ୍ୟରେ ମଧ୍ୟ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି କହିପାରିବା ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପଜିଟିଭ ସଂଖ୍ୟା ବଢ଼ିବାରେ, ଯଦି ଦେଖିବା ଭୁବନେଶ୍ୱର ମଧ୍ୟ କମ୍ ନାହିଁ। ଭୁବନେଶ୍ୱର ମଧ୍ୟ 3 ଅଙ୍କରେ 2 ଦିନ ହେଲାଣି ଛୁଉଁଛି ପଜିଟିଭ ସଂଖ୍ୟା। ଯଦି କହିବା ଗୋଟେ ଭୁବନେଶ୍ୱରର ଡାଟା ଆମ ପାଖରେ ଅଛି, ଯଦି ଏପ୍ରିଲ 1ରୁ ଆମେ ଏପ୍ରିଲ 7 ଭିତରେ ଡାଟା ଦେଖିବା, ତେବେ ଏପ୍ରିଲ 1 ତାରିଖରେ ଭୁବନେଶ୍ୱରରେ 50 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେଇଭଳି ଭାବରେ ଏପ୍ରିଲ 2ରେ ଯଦି ଦେଖିବା 45 ଜଣ, ଏପ୍ରିଲ 3ରେ 71 ଜଣ ଚିହ୍ନଟ ହୋଇଥିଲେ। ସେଇଭଳି ଭାବରେ ଏପ୍ରିଲ 4 ତାରିଖରେ ଯଦି ଦେଖିବା 38 ଏବଂ 5 ତାରିଖରେ 75 ଏବଂ 6 ତାରିଖରେ ଯଦି ଦେଖିବା 101 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଏବେ ଗତକାଲି ଆମେ ଦେଖିବା 103 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଇଠୁ ଯଦି ଅନୁମାନ କରିହେବ ଯେଉଁଭଳି ଭାବରେ କରୋନାର ଯେଉଁ ଯଦି କହିପାରିବା ପଜିଟିଭ ସଂଖ୍ୟା ବା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଚାଲିଛି। ଆଉ ଯଦି କହିପାରିବା ଭୁବନେଶ୍ୱର ରେଳ ଷ୍ଟେସନ କଥା କୁହନ୍ତୁ, ରେଳ ଷ୍ଟେସନରେ ମଧ୍ୟ ଏଇ 3 ଦିନ ଭିତରେ 9ରୁ 10 ଜଣ ପଜିଟିଭ ଚିହ୍ନଟ ହେଲେଣି। ସେଇଭଳି ଭାବରେ ଯଦି ଦେଖିବା ବିମାନ ବନ୍ଦରରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦେଖିକି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ବୈଠକ କରିଛନ୍ତି ଏବଂ ଯେଉଁ ଛତିଶଗଡ଼ ରହିଛି, ଛତିଶଗଡ଼କୁ ଲାଗିକି ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ମୁଖ୍ୟତଃ 10ଟି ଜିଲ୍ଲା ଉପରେ ଫୋକସ୍ କରାଯାଇଛି ଏବଂ ସେଠାରେ କିଭଳି ଭାବରେ ଗ୍ରାସ ରୁଟ୍କୁ ଯେଉଁ ଅଧିକାରୀମାନେ ଯିବେ ଏବଂ କରୋନାକୁ ଯେଉଁ ବଢ଼ୁଛି ଦିନକୁ ଦିନ ତାକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ ସେ ନେଇ କାର୍ଯ୍ୟକ୍ରମ କରିବେ। ଯଦି କହିପାରିବା ମୁଖ୍ୟ ସଚିବଙ୍କ କଥା କୁହନ୍ତୁ କିମ୍ବା ଯଦି କହିପାରିବା ହେଲ୍ଥ ସେକ୍ରେଟାରୀଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ନିର୍ଦ୍ଦେଶ ଦେଇଥିଲେ ସେମାନେ ଗ୍ରାସ ରୁଟ୍କୁ ଯାଆନ୍ତୁ ଏବଂ ସେଠାରେ ସ୍ଥିତି ପରଖିବାକୁ କହୁଥିଲେ। ତା ସହିତ ଯେଉଁ ଅମାନିଆ ଅଛନ୍ତି, ଅମାନିଆଙ୍କ ପାଇଁ ଯଦି ଆମେ ଦେଖିପାରିବା ପଜିଟିଭ ସଂଖ୍ୟା ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନେ କରୋନାର ଯେଉଁ ଗାଇଡ଼ଲାଇନ୍ ରହିଛି ଗାଇଡ଼ଲାଇନ୍କୁ ମାନୁନାହାନ୍ତି, ତ ନିଶ୍ଚିତ ରୂପେ ତାଙ୍କ ପ୍ରତି ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ପୋଲିସ ଡିଜିଙ୍କୁ ମଧ୍ୟ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ସ୍ପେଶାଲ ଡ୍ରାଇଭ୍ରେ ପୋଲିସକୁ ଅଧିକ ନିୟୋଜିତ କରିବା ପାଇଁ, ଯେଉଁ ଅମାନିଆମାନେ ଅଛନ୍ତି ସେମାନଙ୍କୁ ଦଣ୍ଡ ଦେବା ପାଇଁ, ସେମାନଙ୍କଠାରୁ ଫାଇନ୍ ଆଦାୟ କରିବା ପାଇଁ ମଧ୍ୟ ଯଦି କହିପାରିବା ନିର୍ଦ୍ଦେଶ ଦିଆଯାଇଥିଲା। ଏଭଳି କ୍ଷେତ୍ରରେ ବିଏମ୍ସି ମଧ୍ୟ କାର୍ଯ୍ୟ ଆଗକୁ ନେଇଛି। ଯଦି କହିବା ହଷ୍ଟେଲ କଥା କୁହନ୍ତୁ, ଯେଉଁ ବଡ଼ ବଡ଼ ମଲ୍ କଥା କୁହନ୍ତୁ, ସେଠି ମୋର ଏନଫୋର୍ସମେଣ୍ଟ ଟିମ୍ ତାଙ୍କର କାର୍ଯ୍ୟ କରୁଛି, ସେଠି ମଧ୍ୟ ଫାଇନ୍ ଆଦାୟ ହେଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ଏଭଳି କ୍ଷେତ୍ରରେ ମୁଖ୍ୟ ଦୁଇଟି ଜାଗା ରହିଲା, ଯେଉଁଠିକି ରେଳ ଷ୍ଟେସନ ଏବଂ ବିମାନ ବନ୍ଦର, ଏ ଦୁଇଟା ଉପରେ ମଧ୍ୟ ବିଏମ୍ସି ତରଫରୁ ଫୋକସ୍ କରାଯାଇଛି। ସେଠି ମଧ୍ୟ ଯେଉଁମାନେ ରେଗୁଲାର ବେସିକ୍ସରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ରେଳ ଷ୍ଟେସନଙ୍କ ଯଦି କଥା ଆମେ କହିବା, ରେଳ ଷ୍ଟେସନ ସବୁ ଯେଉଁ ଷ୍ଟେସନ ତରଫରୁ ମଧ୍ୟ ସାନିଟାଇଜର ବ୍ୟବହାର କରାଯାଉଛି ଏବଂ ଯେଉଁ ସିଟ୍ ରହିଛି, ଅପେକ୍ଷା ପ୍ରତୀକ୍ଷା ସ୍ଥଳ ରହିଛି, ସେଠିକୁ ମଧ୍ୟ ଗୋଟିଏ ସିଟ୍ ଛାଡ଼ି ଗୋଟିଏ ସିଟ୍ରେ କିଭଳି ଭାବରେ ଲୋକମାନେ ବସିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ଯଦି ଥିବା ଯେଉଁ ଲିଫ୍ଟରେ ଲୋକ ଯିବା ଆସିବା କରନ୍ତି ତାକୁ ମଧ୍ୟ ଆଗକୁ ସେ ଲିଫ୍ଟକୁ ବନ୍ଦ କରିବା ପାଇଁ ମଧ୍ୟ ଯଦି କହିପାରିବା ନିର୍ଦ୍ଦେଶ ଦିଆଯାଇଛି। ଯଦି କହିପାରିବା ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଆଗକୁ ମଧ୍ୟ ଯେଉଁ ରେଳ ଷ୍ଟେସନରେ ଯେଉଁ ଲିଫ୍ଟ ଗୁଡ଼ିକ ଅଛି ଲିଫ୍ଟକୁ ମଧ୍ୟ ବନ୍ଦ କରାଯିବାର ଯୋଜନା ରହିଛି। ତ ଏଭଳି କ୍ଷେତ୍ରରେ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଚିନ୍ମୟ, ଯେମିତି ଆପଣ କହୁଛନ୍ତି ସରକାର ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି, କୋଭିଡ ସଂକ୍ରମଣର ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି ଉଭୟ ଦେଶ ଏବଂ ରାଜ୍ୟରେ, ଏବଂ ଖୋର୍ଦ୍ଧାରେ ମଧ୍ୟ ଆଜି 24 ଘଣ୍ଟା ଭିତରେ ଯଦି ଦେଖିବା ସର୍ବାଧିକ ପଜିଟିଭ୍ କେସ୍ ଆସିଛି। ରାଜଧାନୀରେ ମଧ୍ୟ ଷ୍ଟେସନ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ସବୁଠାରେ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ଆଗୁଆ ପଦକ୍ଷେପ, କେଉଁଭଳି ଭାବରେ ସଂକ୍ରମଣର ହାରକୁ କମ୍ କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା, ଲଗାତାର ଲୋକଙ୍କୁ ସଚେତନ କରାଯାଉଛି, କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରନ୍ତୁ। ଏବଂ ଗତକାଲି କମିଶନର ମଧ୍ୟ କହିଥିଲେ ଯେ ବହୁତ ସଚେତନ କରାଗଲାଣି, ଏବେ ଯେଉଁମାନେ ଅମାନିଆ ସେମାନଙ୍କୁ ଆଉ ନିସ୍ତାର ନାହିଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।